ବ୍ରେକ୍ ପରେ ସ୍ୱାଗତ। ଆସିବା ପରବର୍ତ୍ତୀ ଖବରକୁ। ଅବକାରୀ ଯୁଗ୍ମ କମିଶନରଙ୍କ ମାଳ ମାଳ ଘର। କମିଶନର ରାମଚନ୍ଦ୍ର ମିଶ୍ରଙ୍କର ମିଳିଲା ଘରର ତାଲିକା। ଏବେ ସୁଦ୍ଧା 5ଟି କୋଠା, 2ଟି ଫ୍ଲାଟ୍ ଠାବ ହୋଇଛି। ସେହିପରି 52ଟି ପ୍ଲଟ୍, 230 ଗ୍ରାମର ସୁନା ଠାବ ହୋଇଛି। ସମ୍ବଲପୁରରେ 3ଟି ବିଲ୍ଡିଂ, ଗୋଟିଏ 3 BHK flat, ବୁର୍ଲାରେ ଅଇଁଠାପାଲି ତରଭାରେ ଗୋଟିଏ ଲେଖାଏଁ ଘର ମଧ୍ୟ ଠାବ ହୋଇଛି। ସିଂହପାଲିରେ ମୟୂର ରେସିଡେନ୍ସିରେ ଗୋଟିଏ ଫ୍ଲାଟ୍ ଠାବ ହୋଇଛି। ଭୁବନେଶ୍ୱର ଖାରବେଳ ନଗରରେ 3 BHK flat ମଧ୍ୟ ମିଳିଛି। ଖଣ୍ଡଗିରିରେ ଭଡ଼ା ଘର, ରୂପାଲି ଛକରେ ଅଫିସ ରୁମ୍ ଠାବ। ସୁବର୍ଣ୍ଣପୁରରେ ରାମଚନ୍ଦ୍ର ମିଶ୍ରଙ୍କର ଗୋଟିଏ ରାଇସ୍ ମିଲ୍, ବରଗଡ଼ରେ ଗୋଟିଏ ଫ୍ଲାଟ୍, ବଲାଙ୍ଗୀରରେ ଘର ଠାବ ହୋଇଛି। ଯୁଗ୍ମ କମିଶନର ରାମଚନ୍ଦ୍ରଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ। ବର୍ତ୍ତମାନ ପର୍ଯ୍ୟନ୍ତ ଇଏ ଲମ୍ବା ତାଲିକା, ବିଭିନ୍ନ କୋଠା ବାଡ଼ି ଫ୍ଲାଟ୍ର ସୂଚନା ଭିଜିଲାନ୍ସ ତରଫରୁ ମିଳିପାରୁଛି। ତ ନିଜ ଚାକିରି କାର୍ଯ୍ୟକାଳ ଭିତରେ ଯୁଗ୍ମ କମିଶନରଙ୍କ ଏତେ ଲମ୍ବା ସମ୍ପତ୍ତିର ତାଲିକା ସମସ୍ତଙ୍କ ହୋଶ ଉଡ଼ାଇ ଦେଇଛି ଏବଂ ବିଭିନ୍ନ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଫ୍ଲାଟ୍, ବହୁ ସ୍ଥାନରେ ସେ ଜାଗା କିଣିଛନ୍ତି। ୟାର ଉଦ୍ଦେଶ୍ୟ କ'ଣ ଥାଇପାରେ? ଆୟଠାରୁ ସେ ଅଧିକ ସମ୍ପତ୍ତି ଠୁଳ କରିଥିଲେ କି? ଯେଉଁ ଅଭିଯୋଗ ଆସିଥିଲା, ସେ ଅଭିଯୋଗ ଆଧାରରେ ଭିଜିଲାନ୍ସ ବର୍ତ୍ତମାନ ରେଡ୍ କରୁଛି ବିଭିନ୍ନ ସ୍ଥାନରେ। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ତାଲିକା ଆସିଛି, ଅବକାରୀ ଯୁଗ୍ମ କମିଶନର ହିସାବରେ ଚାକିରି କାଳ ଭିତରେ ସେ କେତେ ସମ୍ପତ୍ତି ଆୟ କରିଛନ୍ତି ଏବଂ କେତେ ସମ୍ପତ୍ତି ଆୟ ବାହାରେ ସେ ଠୁଳ କରିଛନ୍ତି କି? କାରଣ ଅବକାରୀ ଯୁଗ୍ମ କମିଶନର ରାମଚନ୍ଦ୍ର ମିଶ୍ରଙ୍କର ଯେଉଁ କୋଠା ବାଡ଼ି ରହିଛି, ଏଥିରୁ ସ୍ପଷ୍ଟ ହେଉଛି ବା ଏଥିରୁ ଅନୁମାନ କରି ହେଉଛି କି ଚାକିରି କାଳ ଭିତରେ ଜଣେ ଯୁଗ୍ମ କମିଶନର ରାଙ୍କର ଅଧିକାରୀ ଏତିକି ସମ୍ପତ୍ତି ରଖିପାରିବା ସମ୍ଭବ କି? ଭିଜିଲାନ୍ସ ବର୍ତ୍ତମାନ ରେଡ୍ କରୁଛି ଏବଂ ଅନେକ ଏମିତି ଫ୍ଲାଟ୍ ଓ ଅନେକ ଜାଗାରେ ପ୍ଲଟ୍ କିଣିଥିବା ମଧ୍ୟ ତଥ୍ୟ ମିଳୁଛି। ଭିଜିଲାନ୍ସ ରେଡ୍ରୁ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ଇଏ ସମସ୍ତଙ୍କୁ ଚମକାଇ ଦେଇଛି। ଏବେ ସୁଦ୍ଧା ବିଭିନ୍ନ ସ୍ଥାନରେ ଯୁଗ୍ମ କମିଶନର ରାମଚନ୍ଦ୍ର ମିଶ୍ରଙ୍କର ଘରର ତାଲିକା ମିଳିଛି। 5ଟି କୋଠା ବିଭିନ୍ନ ସ୍ଥାନରେ ରହିଛି, 2ଟି ଫ୍ଲାଟ୍ ଠାବ ହୋଇଛି, ସେପରି 52ଟି ପ୍ଲଟ୍ ଠାବ ହୋଇଛି କମିଶନରଙ୍କର, 230 ଗ୍ରାମ ସୁନା ମଧ୍ୟ ମିଳିଛି। ସମ୍ବଲପୁରରେ 3ଟି ବିଲ୍ଡିଂ ରହିଛି, ଗୋଟିଏ 3 BHK flat ବୁର୍ଲାରେ ରହିଛି, ଅଇଁଠାପାଲି ତରଭାରେ ଗୋଟିଏ ଗୋଟିଏ ଲେଖାଏଁ ଘର ରହିଛି। ନବେଶ, ଅବକାରୀ ଯୁଗ୍ମ କମିଶନରଙ୍କ ଇଏ ସବୁ କ'ଣ ପାଇଁ? କାରଣ ଯେଉଁ ତାଲିକା ତାଙ୍କର କୋଠାବାଡ଼ି ଏବଂ ପ୍ଲଟ୍ ବିଭିନ୍ନ ସ୍ଥାନରେ ଫ୍ଲାଟ୍ର ଆସୁଛି, ଇଏ ତାଲିକା ହୁଏତ ସମସ୍ତଙ୍କୁ ତାଜୁବ କରୁଥିବ। ନିଜର ଚାକିରି କାର୍ଯ୍ୟକାଳ ଭିତରେ ଏତେ ସମ୍ପତ୍ତି ରଖିବା, ଏତେ ଫ୍ଲାଟ୍ ପ୍ଲଟ୍ କରିବା କ'ଣ ସମ୍ଭବପର?
ଦେଖନ୍ତୁ, ଯଦି ରାମଚନ୍ଦ୍ର ମିଶ୍ରଙ୍କ କଥା କହିବା, ଯାହା ତାଙ୍କ ବାବଦରେ ତାଙ୍କର ଡିପାର୍ଟମେଣ୍ଟରୁ ସୂଚନା ମିଳିଛି, ବେଶ ଲମ୍ବା ସମୟ ଧରି ସେ ବିଭାଗ ସହିତ ଜଡ଼ିତ ଅଛନ୍ତି ଏବଂ ଗୋଟେ କହିବା ଯେ ମଦ ମାଫିଆଙ୍କ ସହିତ ହୁଏତ ସାଣ୍ଟଗାଣ୍ଟ କିଛି ୟାଙ୍କର ଅଧିକାରୀ ହୋଇପାରିଥିଲେ ଏବଂ ରାମଚନ୍ଦ୍ର ମିଶ୍ରଙ୍କୁ ଦୀର୍ଘ ଦିନ ହେଲା ସର୍ଭେଲାନ୍ସକୁ ନେଇଥିଲା ଭିଜିଲାନ୍ସ ଟିମ୍ ଏବଂ ସେହି କ୍ରମରେ ତାଙ୍କ ନାଁରେ ଗୋଟେ ଆରେଷ୍ଟ ସର୍ଚ୍ଚ ୱାରେଣ୍ଟ ଗତକାଲି ବାହାରିଥିଲା ଭୁବନେଶ୍ୱର ସ୍ପେଶାଲ ଭିଜିଲାନ୍ସ କୋର୍ଟରୁ। ସେଇ ସର୍ଚ୍ଚ ୱାରେଣ୍ଟକୁ ଧରି ଆଜି ଭୋରୁ ଭୋରୁ ତାଙ୍କର 10ଟି ଲୋକେସନରେ ଏକକାଳୀନ ଚଢ଼ାଉ କରାଯାଇଛି, ଯେଉଁଥିରେ କି 10 ଜଣ ଡିଏସ୍ପି ଅଛନ୍ତି। ପ୍ରତି ଟିମ୍ର ଲିଡ୍ ଜଣେ ଜଣେ ଡିଏସ୍ପି କରୁଛନ୍ତି ଏବଂ 15 ଜଣ ଇନ୍ସପେକ୍ଟର ଅଛନ୍ତି। ଯାହା ଅପଡେଟ୍ ବର୍ତ୍ତମାନ ସୁଦ୍ଧା ଆସି ପହଞ୍ଚୁଛି, ତାଙ୍କର 5ଟି କୋଠା ଠାବ ହୋଇଛି, 2ଟି ଫ୍ଲାଟ୍ ରହିଛି ଏବଂ ଏହା ସହିତ 52ଟି ପ୍ଲଟ୍। ଏବଂ ଏଇ ଯୋଉ ପ୍ଲଟ୍ ଗୁଡ଼ିକ ରହିଛି, ଆପଣ ଚିନ୍ତା କରନ୍ତୁ, ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ପ୍ଲଟ୍ ଗୁଡ଼ିକ ରହିଛି, ବହୁମୂଲ୍ୟ ଏବଂ ଗୋଟେ ପସ୍ ଏରିଆରେ ଏସବୁ ପ୍ଲଟ୍ ଗୁଡ଼ିକ ରହିଛି। ଏହା ବାଦ 230 ଗ୍ରାମର ସୁନା। ଏ ତ କେବଳ ପ୍ରାଥମିକ ଆକଳନ ମାତ୍ର, ଯେହେତୁ ତାଙ୍କ ବିରୁଦ୍ଧରେ ଅଭିଯୋଗର ଫର୍ଦ୍ଦ ଲମ୍ବା ଅଛି ଏବଂ ସନ୍ଦେହ କରାଯାଉଛି ହୁଏତ ରାମଚନ୍ଦ୍ର ମିଶ୍ର ଯୋଉ ରହିଛନ୍ତି ବେଆଇନ ମଦ ମାଫିଆ, ସେମାନଙ୍କ ସହିତ କିଛି ଗୋଟେ ସାଣ୍ଟଗାଣ୍ଟ ତାଙ୍କର ଥିଲା ଏବଂ ଯୋଉ ଆସିଛନ୍ତି ବେଆଇନ ମଦ ମାଫିଆ, ସେମାନଙ୍କ ସହିତ କିଛି ଗୋଟେ ସାଣ୍ଟଗାଣ୍ଟ ତାଙ୍କର ଥିଲା ଏବଂ ଯୋଉ ଆଶଙ୍କା କରିକି ରେଡ୍ କରାଯାଉଛି। ଏବଂ ଯଦି ତାହା ଏଷ୍ଟାବ୍ଲିଶ ହେଉଛି, ତେବେ ରାଜ୍ୟ ବାହାରେ ତାଙ୍କର ସମ୍ପତ୍ତି ଥିବାର ନେଇକି ଯୋଉ ଆକଳନ ରହୁଛି ବା ଯୋଉ ପୂର୍ବାନୁମାନ ରହୁଛି, ତାହା ମଧ୍ୟ ସତ୍ୟ ହେବ। ତେବେ ଆଜି ଭୋରୁ ଚାଲିଥିବା ଏଇ ସର୍ଚ୍ଚ ଅପରେସନ ବର୍ତ୍ତମାନ 12 ଘଣ୍ଟା ହେଲାଣି ଲଗାତାର ଚାଲିଛି। ଅନୁମାନ କରାଯାଉଛି ଭିଜିଲାନ୍ସର ଟିମ୍ ଏବେ ବି ବିଭିନ୍ନ ସ୍ଥାନରେ ରେଡ୍ କରୁଛି ଏବଂ ରାମଚନ୍ଦ୍ର ମିଶ୍ରଙ୍କୁ ବସେଇ ତାଙ୍କୁ ପଚରାଉଚରା ମଧ୍ୟ କରାଯାଉଛି। ବଲାଙ୍ଗୀରରୁ କିଛି ତଥ୍ୟ ମିଳିଛି, କିଛି ତଥ୍ୟ ଭୁବନେଶ୍ୱରରୁ ମିଳିଛି। ତାଙ୍କ ଅଫିସରୁ ମଧ୍ୟ କିଛି ଦସ୍ତାବିଜ କାଗଜପତ୍ର ଜବତ ହୋଇଛି, କିଛି ବ୍ୟାଙ୍କର ଡକୁମେଣ୍ଟ ଜବତ ହୋଇଛି। ତେବେ ସେଗୁଡ଼ିକୁ ଭେରିଫାଏ କରିବା ପରେ, ଆସନ୍ତାକାଲି ବ୍ୟାଙ୍କକୁ ଯାଇକି ଭେରିଫାଏ କରିବା ପରେ ଅଧିକା ତଥ୍ୟ ମିଳିପାରିବ, ଏକଥା ଯାହା ଭିଜିଲାନ୍ସ ପକ୍ଷରୁ କୁହାଯାଇଛି।
ନବେଶ, କଥା ହେଉଛି କି ଯେଉଁମାନେ ମଦ ବେପାର ସହିତ ଜଡ଼ିତ ଥାନ୍ତି, କୁହାଯାଏ ସେମାନଙ୍କ ପାଖରେ କୋଟି କୋଟି ଟଙ୍କାର ସମ୍ପତ୍ତି ଥାଏ, ସେମାନେ ଏମିତି ଅନେକ ସମ୍ପତ୍ତି ଆୟ କରନ୍ତି। କିନ୍ତୁ ସେମାନଙ୍କ ଉପରେ ଯେଉଁ ଅଧିକାରୀମାନେ ନଜର ରଖନ୍ତି, ତାଙ୍କର ଏତେ ସମ୍ପତ୍ତି ଆସିବା ସମସ୍ତଙ୍କୁ ତାଜୁବ କରୁଛି।
ଦେଖନ୍ତୁ, ଗୋଟେ ଗଳା ବାଟ ସବୁ କ୍ଷେତ୍ରରେ ରହିଛି ଏବଂ ସେ ଗଳା ବାଟର ବ୍ୟବହାର ସମସ୍ତେ କରିଥାନ୍ତି। ସେ ଏକ୍ସାଇଜର ଅଧିକାରୀ ହୁଅନ୍ତୁ କିମ୍ବା ଜିଏସଟି ଅଧିକାରୀ ହୁଅନ୍ତୁ କିମ୍ବା ପୋଲିସ ଅଧିକାରୀ ହୁଅନ୍ତୁ। ପୂର୍ବରୁ ଆମେ ଦେଖିଛୁ ଜିଏସଟି ଅଧିକାରୀ ଯେଉଁମାନେ କି ଜିଏସଟି କଲେକ୍ସନ ଦାୟିତ୍ୱରେ ଥାନ୍ତି, ସେମାନେ ମଧ୍ୟ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ସିବିଆଇ ସେମାନଙ୍କୁ ମଧ୍ୟ ଆରେଷ୍ଟ କରିଛି। ଓଡ଼ିଶା ବା କଟକରେ ମଧ୍ୟ ରେଡ୍ ହୋଇଛି। ଯଦି ଏଇ କ୍ଷେତ୍ରରେ କହିବା, ରାମଚନ୍ଦ୍ର ମିଶ୍ର ତାଙ୍କ ବାବଦରେ ଯାହା ଆଲୋଚନା ଆମେ କରିଥିଲୁ ବିଭାଗର କିଛି ଅଧିକାରୀ ମାନଙ୍କ ସହିତ, ସମସ୍ତଙ୍କର ସନ୍ଦେହ ଥିଲା ଯେ ଅଳ୍ପ ଦିନରେ ରାମଚନ୍ଦ୍ର ମିଶ୍ର ଯେଉଁଭଳି ଭାବରେ ଗ୍ରୋଥ ତାଙ୍କର ହେଲା, ଯେଉଁଭଳି ଭାବରେ ଇକୋନୋମିକାଲ ଗ୍ରୋଥ ସେ କଲେ, ସନ୍ଦେହ କରାଯାଉଥିଲା ଯେ ସେ ହୁଏତ ଦୁଇ ନମ୍ବର ପଇସା ତାଙ୍କ ପାଖରେ କିଛି ଆସିଥାଇପାରେ। ଏବଂ ଏଇ ସନ୍ଦେହ ସେତେବେଳେ ଦୃଢ଼ୀଭୂତ ହେଲା ଯେତେବେଳେ ତାଙ୍କ ବିରୁଦ୍ଧରେ ଗୋଟେ ପିଟିସନ ଭିଜିଲାନ୍ସରେ ଆସିକି ପଡ଼ିଥିଲା ଏବଂ ପିଟିସନ ପଡ଼ିବା ପରେ ଭିଜିଲାନ୍ସ ତାର ଗୋଟେ ଇନକ୍ୱାରି କରିଥିଲା। ଇନକ୍ୱାରି କରିବା ପରେ ସେଥିରେ ସେ ଗିଲ୍ଟି ତାକୁ ମିଳିଥିଲା, ତାଙ୍କ ବିରୁଦ୍ଧରେ ତଥ୍ୟ ପ୍ରମାଣ କିଛି ଆସିଥିଲା, ଯାହାକୁ ଭିଜିଲାନ୍ସ ବିଭାଗ ସ୍ୱତନ୍ତ୍ର କୋର୍ଟ ଭିଜିଲାନ୍ସ ଯାହା ରହିଛି ଭୁବନେଶ୍ୱରରେ ସେଠି ଉପସ୍ଥାପିତ କରିବା ପରେ କୋର୍ଟ ସର୍ଚ୍ଚ ୱାରେଣ୍ଟ ଇସ୍ୟୁ କରିଥିଲେ ଏବଂ ସେଇ ୱାରେଣ୍ଟ କ୍ରମରେ ହିଁ 10ଟା ଲୋକେସନରେ ଆଜି ରେଡ୍ କରାଯାଇଥିବା। ଲୋକେସନ ସଂଖ୍ୟା କୁହାଯାଉଛି 24କୁ ବୃଦ୍ଧି ପାଇପାରେ, କାରଣ ଆଉ କିଛି 14ଟି ନୂଆ ଜାଗା ମଧ୍ୟ ଚିହ୍ନଟ ହୋଇଥିବ। ଅପେକ୍ଷା କରାଯାଇଛି ଭିଜିଲାନ୍ସର ପରବର୍ତ୍ତୀ ପ୍ରେସ୍ ନୋଟକୁ ବା ତଥ୍ୟକୁ, ଯୋଉଥିରେ କି ସେ ସ୍ପଷ୍ଟ ଭାବେ ଉଲ୍ଲେଖ କରିବେ ଯେ କେତେ ସମ୍ପତ୍ତି।
ନିଶ୍ଚୟ ଭିଜିଲାନ୍ସର ଆକ୍ସନ କ'ଣ ହେବ, ସମ୍ପୂର୍ଣ୍ଣ ଭାବରେ ରେଡ୍ ସରିବା ପରେ କେତେ ସମ୍ପତ୍ତି ରହିଛି ଆୟକର, କ୍ଷମା କରିବା, ଅବକାରୀ ଯୁଗ୍ମ କମିଶନରଙ୍କର, ତାର ତାଲିକା ମଧ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କର ସୂଚନା ପାଇଁ। ନବେଶ ମହାନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ, ଏ ବାବଦରେ ଅଧିକ ସୂଚନା ଦେଉଥିଲେ।